Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇଟା OSSC ତରଫରୁ ଏଇଟା ରହିଛି ଲାଟେଷ୍ଟ ନୋଟିଫିକେସନ୍। ତ ଯେଉଁଥିରେ ଆପଣମାନେ ଡେଟ୍ ଦେଖୁଛନ୍ତି 21/8/2020ର ରହିଛି ପୁରା ଲାଟେଷ୍ଟ ନୋଟିଫିକେସନ୍। ତ ଏଥିରେ ବାହାରିଛି କ'ଣ ନା ବାହାରିଛି ତ ଯେଉଁମାନେ ଏଥିରେ ଦେଇଥିଲେ RI ଆଉ ଅମିନ ପାଇଁ ଯେଉଁ ବାହାରିଥିଲା ପୋଷ୍ଟ, ଯେଉଁ 2014ରେ ଯେଉଁ ତା'ର ହେଇଥିଲା ଫିଜିକାଲ୍ ଟେଷ୍ଟ ଯେଉଁ ହେଇଥିଲା, ତ ତା'ର ଏବେ ରେଜଲ୍ଟ ବାହାରିଛି। ତ ଆପଣମାନେ ଦେଖୁଛନ୍ତି କି ଯେଉଁ ଏକ୍ଜାମ୍ ହେଇଥିଲା, ଡେଟ୍ ମଧ୍ୟ ଦେଇଛି 20/12/2014। The result of physical test for the post of RI and Amin 2014 has been published. ତ ପବ୍ଲିଶ ହେଇଛି, ତ କେଉଁ ଡେଟ୍ରେ ହେଇଛି? 20/8/2020। ତ ଆପଣମାନେ ଯାଇକି ତା'ର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି ossc.gov.in ଯାଇକି ଚେକ୍ କରିପାରିବେ। ତ ଏହା ହିଁ ରହିଛି ଇନଫର୍ମେସନ୍। ତ ନୂଆ RI ଆଉ ଅମିନ କେତେବେଳେ ବାହାରିବ ଏକ୍ଜାକ୍ଟଲି ଆପଣମାନେ ତ ଦେଖିଥିଲେ, ପୋଷ୍ଟ କ୍ରିଏସନ୍ ପାଇଁ ଆସୁଥିଲା, ବଟ୍ କେବେ କ'ଣ ହେବ ସେଗୁଡ଼ା ଏପର୍ଯ୍ୟନ୍ତ କିଛି ବି ପ୍ରୋସେସିଂ ହେଇନି। ତା ସହିତ ଏଠି ଦେଖନ୍ତୁ, ନେକ୍ସଟ ରହିଛି ତାର ଯେଉଁ ମେନ୍ ରିଟେନ୍ ଏକ୍ଜାମ୍ ଯେଉଁ ହେବ, ତଳେ ମେନସନ୍ ଅଛି, the date of main written examination will be notified shortly. ତ ସର୍ଟ ପିରିୟଡ଼ରେ ଏଇଟା ନୋଟିଫାଏ ହେଇଯିବ ପିଲାମାନଙ୍କୁ। ତ ତେଣୁକରି ଯେଉଁମାନେ ପକେଇଥିଲେ, ତ ସେମାନେ ନିହାତି ଭାବରେ ସବୁବେଳେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ, ଚେକ୍ କରୁଥାନ୍ତୁ, କେତେବେଳେ ବି ନୋଟିଫିକେସନ୍ ଆସିଯିବ। ତ ଏହା ହିଁ ରହିଥିଲା ଆମର ଲାଟେଷ୍ଟ ନୋଟିଫିକେସନ୍ OSSC ତରଫରୁ। ଆଣ୍ଡ ତା ସହିତ ଯେଉଁଟାକି RI ଅମିନ ନିଯୁକ୍ତିକୁ ନେଇକି, ତ ଯେଉଁଟା 2014ରୁ ବର୍ତ୍ତମାନ ଦେଖନ୍ତୁ ଆପଣ, 2014 ମସିହାର ପିଲାମାନେ ଯେଉଁମାନେ ଦେଇଥିଲେ ସେମାନଙ୍କର ଏବେ କରାଯାଉଛି। ତ ଆପଣମାନେ ବୁଝିପାରୁଥିବେ କ'ଣ ହେଇଛି ପ୍ରୋସେସ୍। ତ ଏଇସବୁ ପ୍ରୋବ୍ଲେମକୁ ନେଇକି ଆମର କରାଯାଇଛି ଯେଉଁଟାକି ଆମର CET, ଆପଣମାନେ ଏବେ ଦେଖୁଥିବେ ନ୍ୟୁଜ୍ରେ କମନ୍ ଏଲିଜିବିଲିଟି ଟେଷ୍ଟ। ତ ତାକୁ ନେଇକି କନଫ୍ୟୁଜନ୍ ରହିଛି ପିଲାମାନଙ୍କର। ତ ଟିଚର ଲାଇନ୍ରେ ଏଇଟା ଲାଗୁ ହେବ କି ନାହିଁ, ତ ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ବର୍ତ୍ତମାନ ଆପଣମାନେ ଦେଖୁଥାନ୍ତୁ କେବଳ ଯେଉଁ ରହିଛି 2014 ମସିହାର ପ୍ରୋସେସ୍, ଯେଉଁମାନେ ପକେଇଥିଲେ ସେମାନଙ୍କର ଏବେ ଏକ୍ଜାମ୍ କରାଯିବ, ରେଜଲ୍ଟ ଏବେ ବାହାରୁଛି। ତ କେତେ ବର୍ଷର ଗ୍ୟାପ୍ ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ କେତେ ସମୟ ଲାଗିଯାଉଛି ଆପଣମାନେ ନିଜେ ହିଁ ବୁଝିପାରୁଥିବେ। ତ ତଥାପି ଏହା ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.